ଅଜଣା ଶବକୁ କାନ୍ଧ ଦେଲେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି। ସମ୍ବଲପୁର ସମ୍ବଳ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ଏକ ସତ୍କାର କାର୍ଯ୍ୟକ୍ରମରେ ଯୋଗଦେଇ ଅଜଣା ଶବକୁ କାନ୍ଧ ଦେବା ସହିତ ନିଜେ ମୁଖାଗ୍ନି ଦେଇଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ସାର୍, ଆରାମ ସାର୍, ଧୀରେ ଧୀରେ, थोड़ा धीरे धीरे।
ସମ୍ବଲପୁର ଜିଲ୍ଲାରେ ଅଜଣା ଶବ ସତ୍କାର କରିବାକୁ ଖୋଜା ପଡ଼ିଲେ ସମ୍ବଳ ପରିବାର ଆଗେଇ ଆସିଥାଏ। ଜିଲ୍ଲାରେ ଏହି ଅନୁଷ୍ଠାନ ଏବେ ସୁଦ୍ଧା 500 ଶବ ସତ୍କାର କରି ପ୍ରଶଂସା ସାଉଁଟିଛି। ବିଶେଷ କରି ନିରାଶ୍ରୟ ଲୋକର ଶବ ସତ୍କାର ପାଇଁ ଖୋଜା ପଡ଼ିଲେ ସ୍ୱ ଇଚ୍ଛାରେ ଏହି ଅନୁଷ୍ଠାନ ଆଗେଇ ଆସିଥାଏ।
ସବୁବେଳେ ରେଗୁଲାରଲି ଆସିକି ଯେଉଁ ଶବକୁ ଆମେ ଚିହ୍ନି ପାରୁନୁ ବା ଯେଉଁଟା ଗୁମନାମ ରହୁଛି, ତାକୁ ଗୋଟେ ଡିଗ୍ନିଟିର ସହ ଯେଉଁ ଆମେ ଶବ ସତ୍କାର କରୁଛୁ, ଏହା ବହୁତ ଭଲ କାର୍ଯ୍ୟ। ଆଉ ଏ କାର୍ଯ୍ୟ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
500 ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡିକୁ ଏମାନେ ଦାହ ସଂସ୍କାର କରିଛନ୍ତି ସମ୍ବଲ ଅର୍ଗାନାଇଜେସନ। ଏଠି ବହୁତ ଭଲ ପୁଣ୍ୟ କାମ ଅଛି ଆଣ୍ଡ ମୁଁ ଆଶା କରୁଛି କି ଏ ସମ୍ବଲ ଅର୍ଗାନାଇଜେସନ ଆହୁରି ଅଦର ସୋସିଆଲ ଆକ୍ଟିଭିଟିଜରେ ଆକ୍ଟିଭ ପାର୍ଟିସିପେସନ ନେବ।
500 ଏଇଟା ପୋଡ଼େଇ ସାରିଛୁଁ, ପ୍ଲସ୍ ଡେଷ୍ଟିଚ୍ୟୁଟ୍ ଯେନ୍ମାନେ ଯାହାର ଘର ନିଜର ଲୋକ ବି ଅଛନ୍, ଯେନ୍ମାନେ ପୋଡ଼େଇ ନାଇଁ ପାର, ସେଟା ବି 98 ପୋଡ଼େଇ ଯାଉ। ଦୁଇଟା ଯଦି ଡେଡ୍ ବଡି, ସେଟା ବି ମାନେ ଓଭରଅଲ୍ 598 ଡେଡ୍ ବଡି ଆମେ ପୋଡ଼େଇ ସାରିଲୁନ ସମ୍ବଳ ଅନୁଷ୍ଠାନ ତରଫରୁ।